ମଉସା, ଇଏ ହରାଇ ଦେଖିଛନ୍ତି କି? ହରାଇ ହରରଥ ଇଏ ସେ କହିଲେ ସେପଟେ ଜଣେ ବାଡ଼ି ପଟେ ଥିବେ ତ।
ସିଆଡ଼େ ଦେଖ, କ'ଣ ଆଗରେ ଦେଖ, ଫୁଲ ତୋଳୁଥିବେ କ'ଣ।
ଫୁଲ ତୋଳୁଥିବେ। ମଉସା, କହୁନ କୋଉଠି ଅଛନ୍ତି, ଟିକେ ଟିମ୍ ଅପେକ୍ଷା କରୁଛନ୍ତି ସେପଟେ ତ। ଏଟେ କୁହନ୍ତୁ, ଆମେ ଆସିଛୁ ବା ସୁଟିଂ କରିବା ପାଇଁ। ମଉସା, କଣ ଶୁଭୁନି? ହ୍ୟାଲୋ। ଆରେ ମଜା କରିଦେଲେ ମୋ ସହିତ। ଆପଣ ସମସ୍ତଙ୍କୁ ଆଜିର ଏ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଶୋ ଷ୍ଟାର ସିକ୍ରେଟ। ଆମ ସହିତ ଅଛନ୍ତି ଓଡ଼ିଶାର ଜଣେ ଆଗଧାଡ଼ିର ନାୟକ, ଖଳନାୟକ, ଚରିତ୍ର ଅଭିନେତା, ବହୁବିଧ ପ୍ରତିଭାର ଅଧିକାରୀ ହରରଥ। ଆଚ୍ଛା, ଆଉ କ'ଣ କ'ଣ କାର୍ଯ୍ୟକ୍ରମ ସକାଳୁ ହୁଏ?
ଆଉ ଚାଲ ଦେଖିବ ଏବେ।
ଆସନ୍ତୁ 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 ଆସନ୍ତୁ।
ବୋଉ, ଏଇଠି ବସ ବସ ବସ।
ଆଜ୍ଞା ଆଜ୍ଞା, ମାଉସୀ ନମସ୍କାର ନମସ୍କାର ନମସ୍କାର।
ଇଏ ମୋ ବୋଉ। ଆଉ ରିଟାୟାରମେଣ୍ଟ ପରେ ଆମ ପାଖ ଆଖରେ ଯେତେ ସବୁ ମା ମାଉସୀ ସବୁ ଅଛନ୍ତି, ସବୁଦିନ ସକାଳୁ କୀର୍ତ୍ତନ ଡେଲି।
ଆଚ୍ଛା, ଇଏ ନାମ ସଂକୀର୍ତ୍ତନ ଯୋଉ ଆଧ୍ୟାତ୍ମିକ ପରିବେଶ କେବେଠୁ ଚାଲିଛି?
କେବେଠୁ ମାନେ ମୋର ତ ଗଲା ଆମ ବାପା ମାଆଙ୍କର ଇଏରୁ ପ୍ରଭାବରୁ ମୁଁ ପିଲାବେଳୁ ପ୍ରାୟ, ମୁଁ ଯେତେବେଳେ ଧରାକୋଟରେ ବି ଥିଲି, ପ୍ରତିଦିନ ଯାଏ ମନ୍ଦିରକୁ।
ଆଚ୍ଛା, ଆପଣ ଧରାକୋଟ ହାଇସ୍କୁଲରେ ଥିଲେ, ଗଞ୍ଜାମ ଜିଲ୍ଲା?
ମୂଳରୁ ଫାଷ୍ଟ ଧରାକୋଟ ହାଇସ୍କୁଲ, 23 ବର୍ଷ, 23 ବର୍ଷ।
ଗାର୍ଲସ ହାଇସ୍କୁଲରେ ଥିଲେ?
Girls High।
ଆଚ୍ଛା, ହର ଭାଇ ସେଇଠି ଆପଣ ସପରିବାର ପୁରା ସମସ୍ତେ ସେଇଠି ରହୁଥିଲେ?
ପିଲାବେଳୁ ସେମାନେ ସବୁ ସେଠି ଜନ୍ମ।
ଆଚ୍ଛା, ହର ଭାଇ ସ୍କୁଲରେ ଷ୍ଟୁଡେଣ୍ଟ କେମିତିକା?
ଭଲ ଷ୍ଟୁଡେଣ୍ଟ ଥିଲା ସେ, ୟୁପି ସ୍କଲାରସିପ୍ ପାଇଥିଲା।
ପ୍ରଥମ ସିନେମା ଯେତେବେଳେ ରିଲିଜ ହେଲା କି ପ୍ରଥମ ଟିଭି କାର୍ଯ୍ୟକ୍ରମ ଯେତେବେଳେ ପ୍ରଥମେ ଟିଭିରେ ବାହାରିଲେ, କ'ଣ ପ୍ରତିକ୍ରିୟା ଆପଣଙ୍କର?
ପ୍ରତିକ୍ରିୟା ତ ଭଲ, ଯେତେବେଳେ ଭଲ ଲାଗିଲା ସମସ୍ତେ କହିଲେ ଏଇଟା ଦେଖି ତମେ ୟାର ମା କି ବୋଲି। ନହେଲେ ମୁଁ ପ୍ରଥମେ ପ୍ରଥମେ ଭଲ ଷ୍ଟୁଡେଣ୍ଟ ଥିଲା ତ। ମୋ ବୋଉ ସବୁବେଳେ କହେ, ଆରେ ମ୍ୟାଟ୍ରିକ୍ ପଢ଼ିଲା ବେଳେ ତ ଏଇ କାମ କରିପାରିଥାନ୍ତୁ, ଏତେ ପାଠ ପଢ଼ିଲୁ ଶେଷକୁ ଏଇଥିରେ କ'ଣ ପଶିଲୁ?
ଆଚ୍ଛା, ଘରର ପୁଅ ହିସାବରେ ଭାଇ କେମିତି?
ଆଁ, ବହୁତ ଭଲ ପୁଅ। କ'ଣ ସିଏ ବେଳେବେଳେ ଧରାକରେ ମୋତେ କେତେ କହନ୍ତି, ଝିଅକୁ ଆଗ ପଠେଇଦେଲ, ମାନେ ଛୁଟିରେ ଆମେ ଆସେ କି ଦିନକ ଆଗରୁ ପଳେଇଯାଏ, କ'ଣ ଝିଅକୁ ଆଗ ପଠେଇଦେଲ ସବୁ ଠିକ୍ ଠାକ୍ କରିବା ପାଇଁ। ବହୁତ ହେଲ୍ପ ବି କରେ ମୋତେ ଏଇ କାମରେ। ସେ ଗୁରୁବାରରେ ଆମର ସବୁ ସେଠି ପିଠାପଣା ହୁଏ, ହେଲେ ସେ କହିବେ ଦେ ମୁଁ ଛାଣିଦେବି, ତୁ କେତେ କରିବୁ, ଏମିତି ସବୁ ବହୁତ ହେଲ୍ପ କରିବେ।
ଭାଇ ରେଡି ହେଇକି ଆସିଲେ?
ହଁ।
ଫଟୋ ଗୁଡ଼ିକ ଦେଖୁଥିଲି, ବାହାଘରର ଫଟୋ, କିଛି ମାନପତ୍ର, ଆଉ ଗୋଟେ ବଢିଆ ପେଣ୍ଟିଂ। ଭାଉଜଙ୍କ ସହିତ ଭେଟିଲିନି ଏପର୍ଯ୍ୟନ୍ତ।
ଆସିଯାଅ, ଆଉ କୁଆଡ଼େ।
ଭାଉଜ ନମସ୍କାର ନମସ୍କାର, ବସନ୍ତୁ ବସନ୍ତୁ। ଆପଣଙ୍କର କହିବେ ଆପଣ ବସିବେ ନା। ଭାଉଜଙ୍କ ନାଁ ଫଲଗୁ। ଫଲଗୁ ପୁରା ନାଁଟା କଣ? ଶତପଥୀ।
ଫଲଗୁ ଶତପଥୀ।
ଶତପଥୀ। ଭାଉଜ ଜଣେ ବଢିଆ ସିନେମାଟୋଗ୍ରାଫର। ଆପଣଙ୍କୁ ଫିଲ୍ ହେଲା ଯୋଉ ଲୋକଟାକୁ ମୁଁ ଟିଭିରେ ଦେଖୁଥିଲି, ତାକୁ ମୁଁ ବାହା ହେବା ଦରକାର ବୋଲି?
ଫାର୍ଷ୍ଟ ତ ଗୋଟେ ମାନେ ଭଲ ଲାଗିବା ଦରକାର ନା ଜଣେ କି ମାନେ କ'ଣ ପାଇଁ ଭଲ ଲାଗିଲା। ମୁଁ ତାଙ୍କ ଗୀତ ଦେଖିଥିଲି ଆଉ ସିରିଏଲ ଦେଖିଥିଲି, ଦୁହିତା ସିରିଏଲ ଦେଖିଥିଲି ଆଉ ଗୀତ ଦେଖିଥିଲି, ଧାନ କିଆରି ଗୀତ ଦେଖିଥିଲି।
ଆପଣଙ୍କ ସ୍ୱାମୀଙ୍କୁ ହର ରଥଙ୍କର ଗୋଟେ ଏମିତି ଗୋଟେ ସିକ୍ରେଟ କୁହନ୍ତୁ ଯୋଉଟା ୟୁଜୁଆଲ ଆଜି ପର୍ଯ୍ୟନ୍ତ କୋଉ ଚ୍ୟାନେଲରେ କୋଉ ମାନେ କ୍ୟାମେରା ସାମ୍ନାରେ କହିନାହାନ୍ତି।
ତାଙ୍କର ଆକ୍ଚୁଆଲି ସିଏ ବହୁତ ସିରିୟସ୍ ରୋଲ୍ ତାଙ୍କୁ ମିଳେ, ନେଗେଟିଭ ପଜିଟିଭ ଯାହା ବି ମିଳେ। କମିକ୍ ତାଙ୍କର ଆକ୍ଚୁଆଲି କମେଡିଟା ବହୁତ ଭଲ, ତାଙ୍କର କମିକ୍ ଟାଇମିଂ ବହୁତ ଭଲ, ତାଙ୍କର ଏ ଯୋଉ ୱିଟି ସେ ବହୁତ, ସେ ଗୋଟେ ବହୁତ ଛୋଟ ଛୋଟ ଜିନିଷରେ ତମକୁ ଗୋଟେ କ'ଣ କହିଦେବେ, ବହୁତ ମଜାଦାର, ମାନେ ସେନ୍ସ ଅଫ ହ୍ୟୁମରଟା ବହୁତ ବଢିଆ, ଯୋଉଟା କି ବେଶୀ ଲୋକ ମେ ବି ଜାଣିନଥିବେ, because ସ୍କ୍ରିନରେ ସେଇଟା ବେଶୀ ନାହିଁ, ସେ କମିକ୍ କମେଡି।
ଘରର ସଉଦା ପତ୍ର କରିବା କି କିଚେନରେ ହେଲ୍ପ କରିବା, ଶାଗ ମୁଗ କାଟିଦବା, ଇଏ କରିଦବା, ଏସବୁ କାର୍ଯ୍ୟ କରନ୍ତି ନା?
ସେ ସବୁ ତାଙ୍କୁ ଆସେ। ସିଏ ଆକ୍ଚୁଆଲି କାହା ଉପରେ ଡିପେଣ୍ଡେଣ୍ଟ ନୁହନ୍ତି।
କଣ ଭଲ ପେଣ୍ଟିଂ କରନ୍ତି ଆମେ ଶୁଣିଛୁ?
ହଁ, ପେଣ୍ଟିଂ ବି କରନ୍ତି।
ଆଚ୍ଛା, ଏ ପେଣ୍ଟିଂଟା ଆପଣଙ୍କର ସେ କରିଛନ୍ତି କି?
ହଁ।
ଯାହା ହଉ।
ଆକ୍ଚୁଆଲି ବହୁତ ବର୍ଷ କହି କହି ମୁଁ ତାଙ୍କୁ କରେଇଛି। ମାନେ ଏ ପେଣ୍ଟିଂଟା ସେ କରିଛନ୍ତି ବୋଲି ମୁଁ ଜାଣିନଥିଲି, ମାନେ କରୁଛନ୍ତି। ଏଇଟା ମୋର ବର୍ଥଡେ ଗିଫ୍ଟ ଥିଲା।
କିନ୍ତୁ ସିଏ ଆଗରୁ ବହୁତ ଭଲ ପେଣ୍ଟିଂ କରୁଥିଲେ ଆଉ ସେ କରିଛନ୍ତି ବହୁତ ଯାହା ବି।
ଆଚ୍ଛା, ବହୁତ ଲୋକ କୁହନ୍ତି ଇଣ୍ଡଷ୍ଟ୍ରିରେ, ମୁଁ ବି କଥା ହେଲା ବେଳେ ଅନେକ ଥର ଅନୁଭବ କରିଛି, ହରାଇ ଯାହା କୁହନ୍ତି ଭିତରୁ କୁହନ୍ତି, ମାନେ ଟୋଟାଲ କ୍ଲିୟର କଟ୍ କଥାବାର୍ତ୍ତା ସବୁବେଳେ, ରୋକଠୋକିଆ ମଣିଷଟିଏ। ସେ ନିଜେ ବି ମଧ୍ୟ ଆକ୍ସେପ୍ଟ କରନ୍ତି ମୁଁ ରୋକଠୋକିଆ। ଏଇ ଯୋଉ ରୋକଠୋକିଆ ଚରିତ୍ର ବହୁତ ମଣିଷଙ୍କର ବେଳେବେଳେ ସ୍ତ୍ରୀମାନେ ହଜମ କରିପାରନ୍ତିନି।
ଆକ୍ଚୁଆଲି ଏଇଟା ନେଇକି ସବୁ ଦୁନିଆରେ ବଞ୍ଚିବା ବି ବହୁତ କଷ୍ଟ, କାହିଁକି ନା ତମେ ଯେତେ ବି ଯାହା ହେଲେ ଗୋଟେ କଥାଟା ଜଣଙ୍କର ମନ ରହିଯାଏ। ତମେ ସେଟା ତମେ ମାନେ ଜାଣିବେ, ଯିଏ ବି ଫିଲ୍ କରିବେ ଯେ ମନରୁ ଜଣେ କହିଛି ଆଉ ଷ୍ଟ୍ରେଟ୍ ଫରୱାର୍ଡ, ବଟ୍ ତାକୁ ବି ଗୋଟେ ମାପ ଚୁପର ସହିତ ଥାଏ ଯୋଉଟା ତାଙ୍କର ନାହିଁ। ଆଉ
ହାଇଏଷ୍ଟ କେତେ ଦିନ କଥାବାର୍ତ୍ତା ବନ୍ଦ ହେଇଛି ଝଗଡ଼ା ହେଇକିରି?
ଆମର ନାଇଁ, ସେଠି ଗୋଟେ ଥାଏ ରୁଲ, ଗୋଟେ ମରା ହେଇଯାଇଛି ଉପରେ ହେଲା।
କେତେ ଘଣ୍ଟା? ଓହୋ, ଏଇଟା ହିଁ ଆକ୍ଚୁଆଲି ଆଜିର କାର୍ଯ୍ୟକ୍ରମର ସିକ୍ରେଟ। ପରସ୍ପର ପରସ୍ପର କେତେ ଜାଣିଛନ୍ତି ସେଇଟା ଟିକେ ଆଜି ଟେଷ୍ଟ କରିବା। ମୋ ପାଖରେ ଖଡ଼ି ସିଲଟ ଅଛି। ପ୍ରଥମେ ଆରମ୍ଭ କରିବା ଭାଉଜଙ୍କ ଠାରୁ। ମୁଁ ହର ଭାଇଙ୍କ ବିଷୟରେ କିଛି କଥା ପଚାରିବି ଆପଣଙ୍କୁ, ଆପଣ ଲେଖିବେ କିନ୍ତୁ ତାଙ୍କୁ ଦେଖେଇବେ ନାହିଁ।
ଆଚ୍ଛା।
ଠିକ ଅଛି ହର ଭାଇ, ଉତ୍ତରଟି ଆଗ ଆପଣ ଦେବେ, ଆପଣ ଚାହିଁବେ ନାହିଁ, ଉତ୍ତର ଆପଣ ଦେବେ, ତାପରେ ଆମେ ଅଡିଏନ୍ସ ମାନଙ୍କୁ, ଦର୍ଶକ ମାନଙ୍କୁ ଦେଖେଇବୁ ଯେ ଉତ୍ତରଟି ଏକ୍ଜାକ୍ଟଲି ମ୍ୟାଚ୍ କରୁଛି କି ନାହିଁ।
ସିଆଡ଼େ ଚାହିଁବେନି।
ଠିକ ଅଛି। ହର ଭାଇଙ୍କର ପ୍ରଥମ ସିରିଏଲର ନାଁ? ହରେ କୁହନ୍ତୁ।
ମୁଁ ଯେଉଁ ପରିଚୟ ଲୋକଙ୍କୁ ସାମ୍ନାକୁ ଆସିବାଟା ହେଲା ଦୁହିତା। ତା ପୂର୍ବରୁ କିନ୍ତୁ ଯେଉଁଥିରେ ମୁଁ ଦାଢ଼ି ଭିତରେ ରହିଯାଇଥିଲି, କିନ୍ତୁ ମୋର ପ୍ରଥମ ଥିଲା, ସେଇଟା ହେଲା ଲାଲମହଲ।
ଠିକ ଅଛି, ଭାଉଜ ଲେଖିଲେ ଆନ୍ସରଟି ହେଉଛି ଦୁହିତା, ଯୋଉଟା ହର ଭାଇଙ୍କୁ ପରିଚୟ ଦେଇଥିଲା, ଓଡ଼ିଶାର ପୁରପଲ୍ଲୀରେ ବହୁତ ଫେମସ୍ ଥିଲା। ଠିକ ଅଛି।
ମୁଁ ବି ସେଇଥିପାଇଁ ଜାଣିଥିଲି।
ଟେକ୍ନିକାଲି ଲାଲମହଲ, କିନ୍ତୁ ଦୁହିତା ପାଖାପାଖି ମ୍ୟାଚ୍ କରୁଛି, ମାଇଣ୍ଡ ମ୍ୟାଚ୍ କରୁଛି ତାହେଲେ ହେଲା। ହର ଭାଇଙ୍କର ଜୋତା ସାଇଜ? ହଁ, କହିଲେ।
8।
ବାଜିଛି, ବାଜିଛି, ବାଜିଛି। ଆଚ୍ଛା, ଠିକ ଅଛି। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ, ବହୁତ କଥା ହେଲେ। ହର ଭାଇଙ୍କର ଅଣ୍ଟା ସାଇଜ କେତେ କହିଲେ? ଆରେ ବାह, ଚମତ୍କାର। ହର ଭାଇ କହିଲେ।
30।
ହେ ରେଡି ଆଉ କଣ। ଠିକ ଅଛି, ଲାଷ୍ଟ ପ୍ରଶ୍ନ, ଡ୍ରିମ୍ କ୍ୟାରେକ୍ଟର ଯୋଉଟା ଆପଣ ଅନୁଭବ କରିଛନ୍ତି ସେ ସେଇଟା କରିବାକୁ ଚାହାନ୍ତି, ତାଙ୍କୁ ସେମିତି ଚରିତ୍ର ମିଳିନି। ପୁଣି କଣ୍ଟ୍ରୋଭର୍ସିଆଲ ଡିପ୍ଲୋମାଟିକ ଉତ୍ତର। ଆଚ୍ଛା, କହିଲେ।
ଗୋଟିଏ କଥା, ମୁଁ ଯୋଉଟା ଚାହେଁ ସେମିତି ମିଳିନି ତ। ଆଉ କିଛି କାଂଶରେ ମୁଁ ଖୁସି ହେଇଥିଲି ଅର୍ଦ୍ଧ ସତ୍ୟ ସିନେମା କି 2 ଘଣ୍ଟାର ସିନେମାରେ ଗୋଟିଏ ଚରିତ୍ରକୁ ନେଇକି।
ଆମେ ସେ ବିଷୟରେ କଥା ହେବା ଆଗକୁ।
ହଁ, ଆଉ ନହେଲେ
କଣ ଗୋଟେ ଚରିତ୍ର ଏମିତି ମିଳିଲେ ଆପଣଙ୍କୁ ଆଉ ଟିକେ ଆତ୍ମସନ୍ତୋଷ ମିଳିବ?
ଯୋଉଟା କି ସବୁ ରସର ଥିବ, ଗୋଟେ ନବରସର ସବୁ ରସର ଥିବ ନିଜକୁ ଦେଖିବା ପାଇଁ, ସେମିତି ଗୋଟେ।
କଣ ଘଟଣା କଣ ଆକ୍ଚୁଆଲି? ଏ ଲେଖିଛନ୍ତି ଦେଖିଲେ, ଯାହା ହଉ, ନବରସ ନହେଲେ ହବ ନାହିଁ। ଯାହା ହଉ, ବଢିଆ ବଢିଆ, ଚମତ୍କାର। ଏବେ ହର ଭାଇଙ୍କ ପାଳି, ଭାଉଜଙ୍କ ପାଇଁ ଫଟାଫଟ ପଚାରିବି।
ଆଚ୍ଛା, ସିଏଲ ତ ଟିକେ କଂକ୍ରିଟ, ମୁଁ ବହୁତ ଫ୍ଲକ୍ଚୁଏଟ୍।
ହଁ, ଠିକ ଅଛି, ଚଳିବ। ଭାଉଜଙ୍କର ଫେଭରେଟ ଫୁଡ ଲେଖନ୍ତୁ କଣ?
ଫୁଡ?
ହଁ, ଖାଦ୍ୟ ଯୋଉଟା ସେ ଭଲ ପାଆନ୍ତି ଖାଇବା ପାଇଁ, ଷ୍ଟ୍ରିଟ୍ ଫୁଡ ଫେଭରେଟ ଲେଖନ୍ତୁ। ଆପଣ ଭୁଲ ହେଲେ ଚଳିବ, ସେଟା ପରେ ବୁଝାବୁଝି ହବନି।
ଆଚ୍ଛା, ହଉ, କାରଣ ସେ ଯୋଉ ଜିନିଷ ଗୁଡା କହିଲି, ସେ ଜିନିଷ ଗୁଡା ମୋର ପସନ୍ଦ ନୁହଁ।
ହଁ, ଠିକ ଅଛି, ଚଳିବ। ତାଙ୍କ କଥା ପଡିଛି।
ହଁ, ହେଇଗଲାଣି, ହେଇଗଲାଣି, ଲେଖା।
ଗୃହିଣୀ କଥା ଭାଉଜ କୁହନ୍ତୁ କଣ?
ରୋଲ।
ରୋଲ। ରେଡି। ଭାଉଜଙ୍କର ଗୋଟେ ଡ୍ରିମ୍ ଡେଷ୍ଟିନେସନ ଯୋଉଠି ସେ ଇଚ୍ଛା କରୁଛନ୍ତି, ହର ଆମେ ଫ୍ୟୁଚରରେ ଏଇ ଜାଗାକୁ ଯାଇ ବୁଲିବା। ଝଗଡ଼ା କରିଥିବେ ଆପଣଙ୍କ ସହିତ, କାହିଁକି ନେଇକି ଯାଇନା ଏପର୍ଯ୍ୟନ୍ତ?
ଓଫ, ଇଚ୍ଛା ସବୁ ଦେଶ ତାର ଇଚ୍ଛା ଅଛି, ତଥାପି ଲେଖୁଛି ନେକ୍ସଟ।
ଠିକ ଅଛି। ଲେଖନ୍ତୁ, ଯେକୌଣସି ଜାଗା।
ସରିଲାଣି, ସରିଲାଣି।
ଓକେ, କୁହନ୍ତୁ।
ମୋର ୱାର୍ଲଡ ଟୁର୍ କରିବାକୁ ଇଚ୍ଛା, କିନ୍ତୁ ମୋର ମାନେ ଡ୍ରିମ୍ ଡେଷ୍ଟିନେସନ ହଉଛି ଚାଇନା।
ଆରେ ଭାଇ, ଇଏ ଭାଇରସ ନେଇକି ଆସିବେ ଆଉ ଥରେ ଲାଗିବ।
ଆକ୍ଚୁଆଲି ଚାଇନା ଏତେ ସୁନ୍ଦର ଦେଶ ଆଉ ଏତେ ଭାଷ୍ଟ, ବିగ్, ଗୋଟେ ହ୍ୟୁଜ କଣ୍ଟ୍ରି। ତାର ଏତେ ଭେରାଇଟି ଅଫ ବ୍ୟୁଟି ଅଛି, ମାନେ ଯିଏ ଯିବ ସେ ଫିଲ୍ କରିବ। ଆଉ
I cinema shooting footing ବି ହେଇନି କି? ଗୋଟେ ସବୁ ସୁଟିଂ ରୁ ଏରୁ ଦେଖିକି ଲୋକେସନ ଗୁଡା ଆମେ ଜାଣୁ, ଗୋଟେ ସୁନ୍ଦରତାକୁ ପୂଜାରୀ।
ସବୁଠୁ ଗୋଟେ ବଢିଆ ଆଇଟମ୍ ଯୋଉଟା ଭାଉଜ ତିଆରି କରି ପାରନ୍ତି, ଭେଜରେ ହଉ ନନ୍ ଭେଜରେ, ଯୋଉଟା ଆପଣଙ୍କୁ ନିହାତି ଭଲ ଲାଗେ, ସେ ଆଇଟମଟି 100% ଭଲ ହୁଏ। ଦେଖିବା।
ହେଲା।
କହିଲେ କୋଉଟା ଆପଣ ଭଲ କରନ୍ତି, ସେ ସେଟା ଭାରି ପସନ୍ଦ କରନ୍ତି, ଯେଥର ହବ ସେ ଭଲ କହିବେ।
ହଁ, ଦିଥର ମୁଁ ଦିଟା କନଫ୍ୟୁଜ ଅଛି କୋଉଟା ଲେଖିଦେବି। ଏବେ ରିସେଣ୍ଟ ହଉଛି ଚିଲି ପଣସ।
ଆଚ୍ଛା, ଏଇ ପଣସ ହେଇଥିଲା।
ଆଉ ନହେଲେ ମୁଁ ଛତୁ ବି ଗୋଟେ କରେ, ତାଙ୍କୁ ବହୁତ ଭଲ ଲାଗେ।
ଚିଲି ପଣସ ନାଇଁ କି? ଦେଖି।
ହେଲାନି ଆଉ, ହଁ।
କହିଛନ୍ତି କିନ୍ତୁ ଯାହା ଛତୁରେ କଣ ରାଇ କରନ୍ତି ନା ଚିଲି କରନ୍ତି?
ଛତୁ ବି ଗୋଟେ ନାଇଁ, ଗୋଟେ ଟମାଟୋ ପକେଇକି ଗୋଟେ ମାନେ ଗରମ ମସଲା, ଗୋଟା ଗରମ ମସଲା ପକେଇକି, ଟମାଟୋ ପକେଇକି ଗୋଟେ ଛତୁ ବନାଏ, ସେଟା ତାଙ୍କୁ ବହୁତ ଭଲ ଲାଗେ।
ଟମାଟୋ ଫମାଟୋ ପଡ଼ିକି,
ଆପଣଙ୍କ ଧର୍ମପତ୍ନୀଙ୍କର ଏମିତି ଏକ ଗୁଣ ବା ବଦଗୁଣ ଯୋଉଟା ଆପଣ ଚାହୁଁଛନ୍ତି ବାରମ୍ବାର ପରିବର୍ତ୍ତନ କରିବା ପାଇଁ, କିନ୍ତୁ ସେ କରିପାରୁନାହାନ୍ତି, ବାରମ୍ବାର ବି ଆପଣ କହିଛନ୍ତି, କିନ୍ତୁ ଯେତେ ଭଲ ପାଇବା ଥିଲେ ବି ସମସ୍ତଙ୍କର ସଦ୍ଗୁଣ ବଦଗୁଣ ଥିବ, ଆପଣ ଚାହିଁଛନ୍ତି ଏଇଟା ଟିକେ ବଦଳିଗଲେ ଭଲ ହବ ପରିବାର ପାଇଁ, ମୋ ପାଇଁ, ଭବିଷ୍ୟତ ପାଇଁ, କ'ଣ ସେଟା ଟିକେ ଲେଖିଲେ।
ଆଚ୍ଛା, ହଁ, ହେଲା।
ହଁ, କ'ଣ ଭାଇ କହନ୍ତି, ଏଇଟା ବଦଳିଗଲେ ଟିକେ ଭଲ ଲାଗିବ?
ରାଗିବା କି ଚିଡ଼ିବା ବୋଧେ।
ଆପଣ ଚିଡ଼ଚିଡ଼ି ହୁଅନ୍ତି?
ମାନେ ଏମିତି କେବେ ଯେତେବେଳେ ହେଇଯାଏ, ମାନେ ନହେଲେ ଗୋଟେ ଜିନିଷ ରିପିଟ୍ କରେ ଆଉ।
ମାନେ ବାରମ୍ବାର କହିବେ ନାଇଁ କି, କାହିଁ ଗଲ ରାତି 12ଟାରେ ଆସିଲା, ମନା କରୁଛି।
ନାଇଁ, ସେଇଟା ନାଇଁ, ଏଇଟା କେତେ ଘଟଣା ଭିତରେ ଆଉ କଣ।
କେତେ ଜିନିଷ ଅଛି।
ତଥାପି ସେ ଜାଣିପାରୁନାହାନ୍ତି।
କହିହବ ଏଇ।
ହଉ, ଠିକ ଅଛି, ସିଏ ଦେଖାନ୍ତୁ, ଦେଖେଇଦେଲେ ଟିକେ କ'ଣ।
ଭୋର ଉଠିବା।
ଭୋରୁ ଉଠିବା ମାନେ ଆପଣଙ୍କର କଣ ଦେହ ସହୁନି, ସ୍ତ୍ରୀ ସକାଳୁ ଉଠିଲେ ନା କଣ? ମୁଁ କିଛି ମାନେ ଆଉ ଟିକେ ମୋ ପାଇଁ ଶୋଇପଡ଼ 3 ଘଣ୍ଟା ନା କଣ?
ନାଇଁ, actually କଣ କି?
କେବେ ଉଠେନି।
ହଁ, ସେଇଟା ଅସୁବିଧା, ଏମିତି ସବୁ ସବୁ ଲେଟ୍ ହୁଏ, କିନ୍ତୁ ତାର ଟିକେ ଥଣ୍ଡା ଅଛି। ହଁ, ସବୁବେଳେ ଥଣ୍ଡା ଏ ଯୋଉ ଇଏ କି ବାହାରେ ଆମର ସୂର୍ଯ୍ୟଙ୍କର ଯେମିତି ବାହାରିବାଟା ନାହିଁ କି, ସେ ଅନୁସାରେ ଯଦି ନିତ୍ୟକର୍ମଟା ରହିବ ନା, ଗୁଡ଼ାଏ ଔଷଧ ଫୌଷଧ ଖାଇବା ଦରକାର ନାହିଁ, ସେ ମନକୁ ଭଲ ହେଇଯିବ। ଯଦି ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବ ତାହେଲେ ଥଣ୍ଡା ଫଣ୍ଡା ହବନି। ତ ସୂର୍ଯ୍ୟ ଯେମିତି ଉପରକୁ ଉପରକୁ ଯାଉଛନ୍ତି, ସେ ଅନୁସାରେ ଖାଇବାଟା ବଢ଼ି ବଢ଼ିଯିବ, ସୂର୍ଯ୍ୟ ତଳକୁ ଖସିଲେ ଖାଇବାଟା କମି କମି ଯିବ। ଏଇଟା ଗୋଟେ ଏମିତି ତ ଭୋରୁ ଟିକେ ଉଠି ପଡ଼ିଲେ ଏଗୁଡ଼ା ସବୁ ମନକୁ ଠିକ ଠାକ ହବ, ତାପରେ ବରଂ ରେଷ୍ଟ ନେଇଯାଅ, ହାଲିଆ ହେଇଯାଅ।
ଆଚ୍ଛା, ହର ଭାଇଙ୍କର ଅନେକ ପ୍ରତିଭା, ଭଲ ପେଣ୍ଟିଂ କରନ୍ତି, ଅଭିନୟ ତ ନିଶ୍ଚିତ ଭାବରେ ଭଲ କରନ୍ତି, ବହୁମୁଖୀ ଚରିତ୍ରର ଅଧିକାରୀ ବା ପ୍ରତିଭାର ଅଧିକାରୀ। ଆଚ୍ଛା, ଗୀତ ବଢ଼ିଆ ଗାଆନ୍ତି?
ସ୍କୁଲରେ ପ୍ରାର୍ଥନା ବୋଲୁଥିଲି, ତାକୁ ଯଦି କିଏ କହିବ ବଢିଆ ବଢିଆ, କୋଉଠି ପ୍ରାଇଜ ପାଇନି ଗୀତ ପାଇଁ।
ଠିକ ଅଛି, ଆମର ଏଠି କୌଣସି ସଙ୍ଗୀତ ପ୍ରତିଯୋଗିତା ନାହିଁ। ଧର୍ମପତ୍ନୀଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ, ଭଲ ପାଉଥିବା ମଣିଷମାନଙ୍କ ପାଇଁ ଗୋଟେ ବଢ଼ିଆ ଗୀତ ଡେଡିକେଟ୍ କଲେ ଆଜି।
ଜହ୍ନରେ ଜହ୍ନ ନା ଆକାଶର।
ଆଚ୍ଛା, ତମ ଫେଭରେଟ।
ଆଉ ଚାଲ।
ରେଡି।
ହେଲା। ଆକାଶର ବୁକୁ ଚିରି ଜହ୍ନ ହସେ କିରି କିରି, ଆକାଶର ବୁକୁ ଚିରି ଜହ୍ନ ହସେ କିରି କିରି, ପ୍ରିୟା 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 ପ୍ରିୟା, ଚାଲ ଯିବା ବହୁ ଦୂରେ, ପାହାଡ଼ର ଉହାଡ଼ରେ ଖେଳିବାରେ ଲୁଚକାଳି, ଲା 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 ଲା।
ଆଚ୍ଛା, ଆପଣ ଏଇ ଯୋଉ ପାର୍କ ଫାର୍କ, ଉଦ୍ୟାନ ଫୁଦ୍ୟାନ ଆସିବା ପାଇଁ ଭଲ ପାଆନ୍ତି?
ପାର୍କ ସହର ଫହରରେ ହୁଏ, ଏଠି ଜଙ୍ଗଲ ଭିତରେ ପ୍ରାକୃତିକ ଜଙ୍ଗଲକୁ କାଟିକି ଗୋଟେ ଆଜିକାଲିକା ଢାଞ୍ଚାରେ କରାହେଇଛି ଆଉ।
ଆଚ୍ଛା, ଗୋଟେ ସିନେମା ଆପଣ କରିଥିଲେ ଯୋଉ କହୁଥିଲେ ଅର୍ଦ୍ଧସତ୍ୟ।
ହଁ।
ଅର୍ଦ୍ଧସତ୍ୟ ହେଉଛି ଗୋଟେ ୱାନ୍ ମ୍ୟାନ୍ ସିନେମା। ଆଚ୍ଛା, ମାନେ କ'ଣ ସେ ଏକ୍ଜାକ୍ଟଲି ମେସେଜ ଯାଉଛି ଯେଉଁମାନେ ନ୍ୟୁ ଫିଲ୍ମ ମେକର୍ସ ଆସୁଛନ୍ତି?
ଲକଡାଉନ ସମୟରେ ଯେତେବେଳେ ପୁରା ସିନେମା ଇଣ୍ଡଷ୍ଟ୍ରି ବନ୍ଦ ବାନ୍ଦ, ସମସ୍ତେ ଘରେ ବନ୍ଦ, ସେଇ ସମୟ ଭିତରେ ସେ ଭରଦ୍ୱାଜ ପଣ୍ଡା ମୋତେ ଫୋନ୍ କରିକି କହିଲେ ଗୋଟେ ସିନେମା କରିବି ଆଉ ମୁଁ ଭାବିଛି ଟିକେ ଆସିବ ଭୁବନେଶ୍ୱର। ମୁଁ କହିଲି ଏବେ ତ ସବୁ ବନ୍ଦ ବାନ୍ଦ, ଇଏ ପୋଲିସ ଫୋଲିସ କଡ଼ାକଡ଼ି କଟକଣା ଉଠୁ ଯିବା ନା ନାଇଁ, ୟାରି ଭିତରେ ହିଁ କରିବା। ଆଉ ଯେହେତୁ ଏ ପରିସ୍ଥିତିକି ନେଇକି ମୁଁ ଭାବିଛି, ମୁଁ କହିଲି ହଉ, କିଏ କିଏ ଅଛନ୍ତି ସବୁ? ନା କେହି ନାହିଁ, ତମେ ଜଣେ। ତ ଟିକେ ଚ୍ୟାଲେଞ୍ଜିଂ ଲାଗିଲା।
ହିରୋଇନ ବି ନାହିଁ?
ନାଇଁ।
ଗୀତ ନାହିଁ?
କିଛି ନାହିଁ, ଗୋଟେ ପୋଲିସ ଯୋଉ ହେଲ୍ପଲାଇନ୍, ହଁ, ତାରି ଭିତରେ ଗୋଟେ ଚ୍ୟାଲେଞ୍ଜ। 2 ଘଣ୍ଟା କାଳ ଗୋଟିଏ ଚରିତ୍ରରେ ମୁଁ ସେତିକି ଦିନ ଯେମିତି କଷ୍ଟରେ ଯାଇ ରିହର୍ସାଲ୍ ଫିହର୍ସାଲ୍ କରି, ମୋତେ ପ୍ରଥମରୁ ଗୋଟେ କଥା କହିଲା କି ମୁଁ ନିଜେ କରୁଛି ଆଉ ପଇସା ପତ୍ର ଦେଇପାରିବେନି। ତେଣୁକରି ଯଦି ବିକ୍ରି ହେଲା, କୁଆଡ଼ୁ ପଇସା ପତ୍ର ଆସିବ, ତାହେଲେ କରାଯିବ। ଆଉ ମୁଁ କହିଲି ହଉ ଚାଲ ଯେ ଯିବି କେମିତି।
ହରରଥ ପଇସା ପାଇଁ ରିଜିଡ୍ ହୁଅନ୍ତି, ଏତିକି ମିଳିଲେ କରିବି?
ପ୍ରଥମ କଥା ହେଲା ମୁଁ ପଇସା ରୋଜଗାର କରିବା ପାଇଁ ଲାଇନକୁ ଆସିନି, ମୋର ପ୍ୟାସନ୍ ଏଇଟା।
ଏଠି ଅନେକ ଚରିତ୍ର ଅଛନ୍ତି ଯେଉଁମାନଙ୍କୁ ମୁଁ ବି ଆଗରୁ ଜାଣିଛି, ଆପଣ ବି ସେମାନଙ୍କ ସହିତ ଆଗରୁ କାମ କରିଛନ୍ତି। ସୋ ଟିକେ ଆପଣ ଠିଆ ହେଇଯାଆନ୍ତୁ।
ହଉ।
ଟିକେ ବୁଲି ଯାଆନ୍ତୁ ସେପଟକୁ, ମୁଁ ଗୋଟେ ସରପ୍ରାଇଜ ଦେବାକୁ ଚାହୁଁଛି। ସୋ
ସମ୍ବିତ ପଟ୍ଟନାୟକ, ଇତିହାସ ଆରମ୍ଭ।
ନମସ୍କାର ସାର୍, ନମସ୍କାର। ଇଏ ହେଉଛନ୍ତି ଆମ ଓଡ଼ିଶାର ଜଣେ ଡକୁମେଣ୍ଟାରୀ ଫିଲ୍ମ ମେକର, ତାଙ୍କ ସହିତ ମଧ୍ୟ ଅନେକ ସମ୍ପର୍କ। ବାବୁ ଭାଇ ବୋଲି ଡାକନ୍ତି ଖୋର୍ଦ୍ଧା ଅଞ୍ଚଳରେ।
Sir actually history documentation, archaeology ଉପରେ ଖାସ କରି କାମ କରନ୍ତି ଏବଂ ଏ ଯେଉଁ କଥା କହୁଥିଲେ ହର ଭାଇ, ପ୍ରଥମ ସିରିଏଲ କୋଉଟା ଭାଉଜ ଲେଖିଲେ?
ସିଏ ଏରାସ କମ୍ୟୁନିକେସନ୍, ଏରାସ ଟିଭି। ଆଉ ମୁଁ ଯେଉଁ ଥାଏ କଲେଜ ଭିତରେ, କଲେଜରେ ବେଷ୍ଟ ଆକ୍ଟର, କଲେଜରେ ଫଙ୍କସନ୍, ସେଇଠୁ ବାହାରିକି ମୁଁ ବାହାର ଇଏକୁ ଗଲି। ହଁ, ମାନେ ଯେଉଁ କହନ୍ତି ଆମର କ୍ଲବ୍ ଡ୍ରାମା। ତାପରେ ଗୋଟେ ଡ୍ରାମା ଫେଷ୍ଟିଭାଲ ହେଉଥିଲା, ସର୍ଟ ଇଏ, ହଁ। ସେ ଫେଷ୍ଟିଭାଲରେ ମୁଁ ବେଷ୍ଟ ସପୋର୍ଟିଂ ଆକ୍ଟର ପାଇଥିଲି। ସେ ସରିଲା ପରେ ସମ୍ବିତ ପଟ୍ଟନାୟକ ଆଣ୍ଡ ତାଙ୍କ ବ୍ରଦର, ହଁ, ସଞ୍ଜୟ ପଟ୍ଟନାୟକ ଯିଏ ଡିରେକ୍ଟର, ସେଇଠି ପ୍ରଥମେ ମୋତେ ଦେଖା ହେଇଥିଲେ। ମୁଁ ସେ ଅଭିନୟ ଦେଖିକି ତାଙ୍କ ପରେ ତାଙ୍କ ଅଫିସକୁ ଆସିବାକୁ କହିଥିଲେ, ଏରାସ ଟିଭି। ହଁ। ସେଇଠୁ ବହି ଆରମ୍ଭ ହେଇଥିଲା ଯିବା ଆସିବା ଚକର। ସେଇଠୁ ବହି ଯେଉଁ ଏଇ ଲାଇନକୁ ଆଜି ଏଠି ଯଦି ଆସିଛୁ, ସେଇଟା ହେଲା ମୁଖଶାଳା ଥିଲା, ପଶିଥିଲି। ହଁ, ଆଉ ସେଠି ଲାଲମହଲ ଗୋଟେ ଓଡ଼ିଶାର ପ୍ରଥମ ଭୂତ ପ୍ରେତ ହରର ସିରିଏଲ। ସେଇଟା ଚାଲିଥିଲା, ସେଇଟା ବାତ୍ୟା ପୂର୍ବରୁ। ଆଉ ସେଥିରେ ହଁ, ଆଉ ସେଥିରେ ମୁଁ ପଶିକି ମାନେ ଯେଉଁ କୁହାଯିବ ପୁରା ଟ୍ରେନିଂ କ୍ୟାମ୍ପ ଭଳିଆ ସବୁ ଜାଣିବା ଶିଖିବା, ସେଇଠୁ ବହି ଆରମ୍ଭ।
1999।
ମୁଁ ଗୋଟେ ଚରିତ୍ର ରହିଲି ଯେ ପାର୍ଟ କରିବାକୁ ଆସିଥିଲି। ସେ ପାର୍ଟରୁ ବହୁତ ଲଙ୍ଗ ପ୍ରୋସେସ୍ ହେଲା।
ସବୁ ସମ୍ବିତ ସାର୍ଙ୍କୁ ପଚାରି, ସମ୍ବିତ ସାର୍, ସେ ଯେଉଁ ନୂଆ ନୂଆ ଯେତେବେଳେ ଆର୍ଟିଷ୍ଟ ମାନେ ଆସନ୍ତି ଷ୍ଟ୍ରଗଲ୍ କରିବାକୁ, ବାଇକ୍ ଧରି ଆସିଥିବେ, ସେତେବେଳେ ତ ଆଗ ଭଳିଆ ଡିଜିଟାଲ ପ୍ରିଣ୍ଟସ୍ ନଥିଲା, ଫଟୋ ସବୁ ହାର୍ଡ କପିରେ ଦିଆ ହେଉଥିଲା। ସେ ଫେସ୍ଟା ମନେ ଅଛି ହର ଭାଇଙ୍କର, କେମିତି ଆସୁଥିଲେ?
ସେତେବେଳେ 97 98 ମସିହାର କଥା। ଆମେ ତ ପ୍ରାୟ ସେ ଯେଉଁ ଲାଲମହଲ ଓଡ଼ିଶାର ପ୍ରଥମ ଭୂତ ପ୍ରେତ ଉପରେ ଆଧାରିତ ସିରିଏଲ୍ ଥିଲା, ସେଥିରେ ଆମେ ଅନେକ ପ୍ରତିଷ୍ଠିତ କଳାକାରଙ୍କୁ ଚାନ୍ସ ଦେଇଥିଲୁ। ସେଥିରେ ହର ମୋ ପାଖେ ବୋଧେ 50 ଥର ଖଣ୍ଡେ ଆସିଥିବ। ମାନେ ଦେଖା କରିବା ପାଇଁ, ଯେହେତୁ ଲୋକାଲ କଳାକାର ସୁଯୋଗ ପାଇଲା।
ଆପଣ 50 ଥର ପର୍ଯ୍ୟନ୍ତ କାହିଁକି ହଇରାଣ କରୁଥିଲେ?
ନାଇଁ, ହଇରାଣ କରୁନଥିଲୁ, ତା ପାଇଁ ଚରିତ୍ରଟା ମିଳୁନଥିଲା।
ସେ ଦୁନିଆ ପାଠ, ସେ ପାଠକୁ ଯା।
ତା ପାଇଁ ଚରିତ୍ରଟା ମିଳୁନଥିଲା, ତାକୁ କେମିତି କୋଉଥିରେ ଆକୋମୋଡେଟ୍ କରିବୁ?
ମୁଁ ଗୋଟେ ତାନ୍ତ୍ରିକ, ସିଏ ଯେ ତାନ୍ତ୍ରିକ କରିବା ପୂର୍ବରୁ ଗୋଟେ କଥା ହେଲା, ମୋ ମନରେ ଥାଏ ଏ ଲାଇନରେ ରହିଲେ ସିନା କିଏ ଡାକିବ, ଆମର ତ କିଏ ଆଉ ସେମିତି ନାହିଁ।
ତାନ୍ତ୍ରିକ ଚରିତ୍ର।
ତ ଲାଇନରେ ରହିବ, କ'ଣ କ'ଣ କରିବାକୁ ପଡ଼ିବ? ତ ଯେତେ ପ୍ରକାର କାମ, ସେ ଲାଇଟ୍ କୋଉଠି ଯୋଗାଯୋଗ କରିହେବ, ସୁଟିଂ ହେବ, ମୁଁ ସାଙ୍ଗରେ ଗାଡ଼ି ନେଇକି ଯିବି, ମୋ ପଛରେ ଘାଟିକିଆ ଗାଁ ଷ୍ଟୁଡ଼ିଓ ଇଏ, ଏମିତି ଯାଇ ଯାଇ ମୁଁ ସେମାନଙ୍କ ସହିତ ଚିହ୍ନା ହେଇଗଲା ଯେ ତାପରେ ମୁଁ ପ୍ରଡକ୍ସନ ମ୍ୟାନେଜର କାମ କଲି, ପାର୍ଟ ମିଳିନି ଯୋଉଥିପାଇଁ ଯାଇଥିଲି।
ରାତିରେ ଏମିତି ବି ସମୟ ଆସିଛି, ହର ରାତି ସାରା ମେକଅପ୍ ନେଇକି ବସିଥିବ, କିନ୍ତୁ ତାର ଆକ୍ଟିଂ ପଡ଼ୁନଥିବ, ଭୋର ହେଇଯାଇଥିବ। କ'ଣ ମୋର କ'ଣ ପଡ଼ିଲାନି, ପଡ଼ିଲାନି, ଆଉ କ'ଣ ଆର ସପ୍ତାହରେ ଦେଖିବା। ଆଉ ୱିକଲି ସିରିଏଲ।
ତାପରେ ଏମିତି ବି ହେଇଛି, ମାନେ ବହୁତ ବଡ଼ ଯେତେବେଳେ କଥା ଗୁଡ଼ା ଲାଗେ, ଏବେ ଗୋଟା ହସିବାକୁ ହେଉଛି। ମୋର କ୍ୟାରେକ୍ଟର କୁହାହେଲା ପୋଲିସ ହେଲା। ମୁଁ ପୋଲିସ ହେଲା ତ ଡ୍ରେସ୍ ଫ୍ରେସ୍ କୁଆଡ଼େ ମୋ ମାପର ହେଇପାରିବନି। ମୁଁ NCC C certificate holder, ତ ନିଜର NCC ପୋଷାକ ଅଛି, କିନ୍ତୁ ଷ୍ଟାର ଫାର ବେଲ୍ଟ ଫ୍ଲେସ୍ ସେଗୁଡ଼ା ତ ପୋଲିସର ଦରକାର। ମୁଁ ଘରେ କହିଲି ବୋଉକୁ କି ବଡ଼ ଭାଇକି କହିଲେ, ସେ ଥାନା ଯିଏ IIC ଅଛି, ତାଙ୍କ ଚିହ୍ନା ପରିଚୟ, ସିଏ କହିକି ଟିକେ ଇଏ ହେବ। ଭାଇ ପାଟିତୁଣ୍ଡ କଲା, ତଥାପି ମୋ ଜିଦ୍ ଆଗରେ ସେ ଯାଇ ସେଠି କହିଲା, ସେଠି ସବୁ ନେଇକି ଆସିଲି। ମୁଁ କାଲି ସକାଳୁ ପରୀକ୍ଷା ଅଛି, ଆଜି ସୁଟିଂ। ମୁଁ ରେଡ଼ି ଫେଡ଼ି ପୁରା ରାତିରେ ତାକୁ ଶୁଖି ନଥିବ, ମଣ୍ଡ ଫଣ୍ଡ ଦେଇକି, ଫ୍ୟାନ୍ ଦେଇକି, ସବୁ କରିକି ରେଡ଼ି ହେଇକି ଯାଇକି ଜିନିଷ ରହିକି, ତାପରେ ପ୍ରଡକ୍ସନ୍ କାମରେ ହେଲ୍ପ ଏଇଟା ରହିଲା। ରାତିରେ ସୁଟିଂ ଆରମ୍ଭ, ମୁଁ ରେଡ଼ି ହେଇକି ଅଛି, ଆଉ ଜଣକୁ ମୋ ଡ୍ରେସ୍ ପିନ୍ଧେଇ ଦିଆଗଲା ସାହାଯ୍ୟ ନେବାକୁ। ହେଲା, ସିଏ ଡ୍ରେସ୍ ଏମିତି ଗଳେଇଲା ବେଳକୁ ତାଙ୍କର ମୋଟା ହାତ, ସିଏ ହେଇଗଲାଣି। ତାପରେ ପ୍ୟାଣ୍ଟ ଗଳା ବେଳକୁ ପ୍ୟାଣ୍ଟ ପଶୁନି, ତାକୁ କୁହାହେଉଛି ନା ନା ଆମର ବସିକି ତ ପ୍ୟାଣ୍ଟ ଆସିବନି। ସିଏ କହୁଛନ୍ତି ଏମିତି କ'ଣ ମୋ ସାଇଜରେ ଆସିନି, ସାର୍ଟଟା ପାଉନି। ନା ନାଇଁ, ସାତ ଖୋଲିକି ରହିବ ମୋର ସେଠି। ସିଏ ତାଙ୍କର ଝାଳ ହେଲା ବେଳକୁ ମୋର ରକ୍ତ ପାଣି ହେଇଗଲାଣି। ମୁଁ ଏତେ ପରିଶ୍ରମ କରିକି ଇଆ କରିକି ଆଣିଛି, ତାକୁ ଅଲଗାଟି ଭଡ଼ାରେ ଲଗେଇଦେଲେଣି।
ମାନେ ଅଭିନୟ କରିବା ପାଇଁ, ଜଣେ ପ୍ରତିଷ୍ଠିତ ଅଭିନେତା ହେବା ପାଇଁ ଏତେ ସଜା କଥା ନୁହଁ। ମାନେ you have to face lot of
ଏମିତି ଏମିତି ସକାଳ ହେଇଗଲା। ତାପରେ ମୁଁ ରାଗିକି ଅମୁକ ସମୁକ ବୋଲି ମୁଁ ଜାଣିଥାନ୍ତି, ଯଦି କଷ୍ଟ୍ୟୁମ୍ ରୋଲ୍ ଥାନ୍ତା, ମୁଁ ହେଲେ ସେଇଟା ହେଲେ ଦେଇ ଦେଇଥାନ୍ତି, ମୁଁ ପାଠ ହେଲେ ପଢ଼ିଥାନ୍ତି, କାଲି ସକାଳୁ ପରୀକ୍ଷା। ନା ପାଠ ହେଲି ନା ସାଠ ହେଲି, ରାତି ଅନିଦ୍ରା।
ନାଇଁ, କିନ୍ତୁ ଦର୍ଶକମାନଙ୍କର ହେଇଛନ୍ତି, ଆଉ ଟିକେ ଚାଲି ଚାଲି ବୁଲି ବୁଲି କଥା ହେବା। ଆସନ୍ତୁ। ସମିତ ସାର୍, ଆପଣ ଯେହେତୁ ଦେଖୁଛନ୍ତି ହର ରଥଙ୍କର ବିଗିନିଂ ଫେଜ୍ଟା, ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ଦେଖୁଛନ୍ତି ସ୍କ୍ରିନ୍ରେ, ଇନ୍ ଅଲ୍ these years ହର ଭାଇ ବହୁତ ଗ୍ରୋ କରିଛନ୍ତି, ଅନେକ ପ୍ରୋଜେକ୍ଟସ୍ କରିଛନ୍ତି, ଓଡ଼ିଶାରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ୟା ଭିତରେ ତାଙ୍କ ଯାତ୍ରାଟାକୁ ଆପଣ କେମିତି ଦେଖନ୍ତି?
ହଁ, ମୁଁ ଏତିକି କେବଳ କହିବି, ଯେହେତୁ ତାର କ୍ୟାରିୟର ଆମ ପାଖରୁ ଆରମ୍ଭ ହେଇଛି, ସେତେବେଳେ ଆମେ ମଧ୍ୟ କ୍ୟାରିୟର ଆରମ୍ଭ କରୁଥିଲୁ। 90sର କଥା, 98 99ରେ ତ ବାତ୍ୟା ପରେ ବନ୍ଦ ହେଇଗଲା। ମୋର ସେତେବେଳେ ମନେ ପଡ଼ୁଛି, ଯେଉଁମାନେ ବି ଲାଲମହଲରେ କାମ କରୁଥିଲେ, ମାନେ ଟେକ୍ନିସିଆନ୍ ମାନେ ମଧ୍ୟ ପୁରା ର ହ୍ୟାଣ୍ଡ ଥିଲେ। ହର ଆମେ ସୁଯୋଗ ଦେଇଛୁ ସତ, କିନ୍ତୁ ହର ତାର ନିଜ ନିଷ୍ଠା ଅଧ୍ୟବସାୟ ବଳରେ, ମାନେ ତାର ଲଗନ ବଳରେ ସେ ଆଜି ପ୍ରତିଷ୍ଠିତ ଅଭିନେତା ସିରିଏଲର ଆଉ ସିନେମାର। ତାକୁ ବହୁତ ବହୁତ ଅଭିନନ୍ଦନ, ସେ ଆମକୁ ମନେ ପକେଇଲା। ଆଉ ବହୁତ ବହୁତ ଅଭିନନ୍ଦନ ତମକୁ ମଧ୍ୟ, ନ୍ୟୁଜ୍ 7 ଚ୍ୟାନେଲ।
Thank you, ଆପଣ ସମୟ ବାହାର କରି ଆସିଲେ, it was a surprise.
ଧନ୍ୟବାଦ, ଧନ୍ୟବାଦ।
Thank you, ପୁଣି ଦେଖା ହେବ ଆପଣଙ୍କ ସହିତ। Thank you.
ଏଇ ବୟସରେ ଅଡିସନ ଦେବାକୁ ପଡୁଛି ଆପଣଙ୍କୁ?
ନିହାତି। ଜଣେ କେମିତି ଜାଣିବ? ଆମେ ସିନା ଏଠି ଓଡ଼ିଶାରେ ଅଭିନୟ କଲୁ, ଏଠି ସମସ୍ତେ ଆରମ୍ଭଠୁ ଦେଖି ଦେଖି ଆସିଲେ, ଇଏ ଏୟା କରିପାରେ, ଇଏ କ'ଣ କରିପାରିବ। କିନ୍ତୁ ବାହାରେ ଯେଉଁମାନେ କରୁଛନ୍ତି ସବଜେକ୍ଟ, ସେ ସବଜେକ୍ଟ ଅନୁସାରେ କେଉଁ ଚରିତ୍ର କିଏ କରିପାରିବ, ସେ ପରୀକ୍ଷା ନ କରେଇଲେ କେମିତି ଜାଣିବେ? ମୁଁ ଜିଗାଟ କଲି।
କପିଲ ଶର୍ମାଙ୍କ ସହିତ, ନନ୍ଦିତା ଦାସଙ୍କ ସହିତ ଯୋଉ ଫିଲ୍ମ କଲେ ଆପଣ।
ସେଥିରେ ବି ସେ ସମାନ ଅଡିସନ। ଦୁଇ ଚାରିଟା ଅଡିସନ ହେଇକି ଗୋଟେ ଛୋଟ
କ'ଣ ସ୍କ୍ରିପ୍ଟଟା ଥିଲା ଟିକେ କ'ଣ କିଛି ମନେ ଅଛି? ଯୋଉଟା ସର୍ଟ ସ୍କ୍ରିପ୍ଟ ଥିଲା, ହିନ୍ଦୀରେ ମେ ବି ନା ଓଡ଼ିଆରେ ଥିଲା ସେଇଟା?
ନା, ହିନ୍ଦୀରେ।
କ'ଣ ଟିକେ ମନେ ଅଛି?
ଫାର୍ଷ୍ଟ ଟାଇମ୍ ମୋତେ ଯେତେବେଳେ ଡାକିଥିଲେ, ତାଙ୍କର ଜଣେ କିଏ ଏମିତି ହେଉଛି, ନନ୍ଦିତା ମ୍ୟାଡ଼ାମ୍ ଗୋଟେ ଫିଲ୍ମ କରୁଛନ୍ତି। ମୁଁ ଗଲାବେଳକୁ ସିଏ ସାଙ୍ଗେ ସାଙ୍ଗେ, "आपको मिला है, ସ୍କ୍ରିପ୍ଟ मिला है?" ନାଇଁ। ମୋତେ ଏମିତି ଡାକିଛନ୍ତି ଦେଖା କରିବାକୁ, ସ୍କ୍ରିପ୍ଟ କଥା କିଛି ମୁଁ ଜାଣିନଥିଲି। ସାଙ୍ଗେ ସାଙ୍ଗେ ଧରେଇ ଦେଲେ। ସେଇଟା ଗୋଟେ ଭେଜିଟେବଲ୍ ଭେଣ୍ଡରର ଏଇ ହାଫ୍ ପେଜ୍ର ଖଣ୍ଡେ।
ପରିବା ବେପାରୀ।
ଏଠି ବସି ପଡ଼ିଆ ଟିକେ।
ହଁ, ଟିକେ ବସି ପଡ଼ିଆ।
ତ ସେଇଟା କରିଦେଲା ପରେ ତାଙ୍କୁ ଠିକ୍ ଲାଗିଲା, ଆଉ ଗୋଟେ ଦେଲେ। ହଁ, ତାଠୁ ଟିକେ ବଡ଼।
ହଁ, କପିଲ ଶର୍ମାଙ୍କର କ'ଣ ରିଆକ୍ସନ୍ ଆମ ଅଲିଉଡକୁ ନେଇକି? ଆମ ଅଲିଉଡର ଆକ୍ଟର ମାନେ ତାଙ୍କ ସହିତ କୋ ଆର୍ଟିଷ୍ଟ ହିସାବରେ ଠିଆ ହେଲେ, diction, dialogue delivery, all this things, ଆପଣଙ୍କୁ କ'ଣ ଅନୁଭବ ହେଲା ଫାଇନାଲି?
ସିଏ ତ ମୁଁ ଫାଷ୍ଟ ଭାବିଥିଲି ଏଡ଼େ ବଡ଼ ସେଲିବ୍ରିଟି କପିଲ ଶର୍ମା, ଯାହାକୁ ସମସ୍ତେ ଜାଣୁଛନ୍ତି, କିନ୍ତୁ ତାଙ୍କ ସହିତ କାମ କରିବା ପୂର୍ବରୁ ତାଙ୍କ ଆବସେନ୍ସରେ ଆଗ ନନ୍ଦିତା ମ୍ୟାଡ଼ାମ୍ ମୋତେ କରେଇଦେଲେ ରିହର୍ସାଲ୍। ଏଇଠି ତମେ, ଏଇଠି ଇଏ, ଏମିତି ଏମିତି। ତାପରେ ସେ କାରଣ ଟେକ୍ ନେଲା ବେଳେ ଏତେ ଯାନିଯାତ୍ରା ନାହିଁ, ସିଏ ଗହଳି ଭିତରେ ବି ନେଇଯାଆନ୍ତି, ଲୋକ ଜାଣନ୍ତିନି। ତେଣୁ ଗୋଟେ ଲାଗିବ ମାହୋଲଟା ଏଇଆ, ଆମର ସୁଟିଂ ହେଉଛି କହିକି ମେଞ୍ଚେ ଗାଡ଼ି ଗହଳି, ମେଞ୍ଚେ ଇଏ ଲୋକ ବି କ୍ରାଉଡ଼ ସବୁ ଗହଳି, ଏବେ ସୁଟିଂ ହେଉଛି, ତ ସେ ଯେଉଁ ରିଏଲିଜିମ୍ରୁ ବାହାରିଯିବ। ତେଣୁକରି ତାଙ୍କୁ ଜଣା ପଡ଼େନି ଭୁବନେଶ୍ୱର ଭିତରେ ସୁଟ୍ କଲେ ଗୋଟେ ସାଧାରଣ ମଣିଷ ଭାବେ।
ଫାଇନାଲି ନ୍ୟୁଜ୍ 7 ପାଇଁ, ଆମ ଶୋ ପାଇଁ, ଷ୍ଟାର ସିକ୍ରେଟ୍ ପାଇଁ କ'ଣ କହିବେ?
ଏତିକି ଧନ୍ୟବାଦ ଦେବି ନ୍ୟୁଜ୍ 7କୁ କି ଗୋଟେ ଦର୍ଶକଙ୍କ ପାଖରେ ପହଞ୍ଚାଇବା ପାଇଁ ମୋ ଭିତରେ ଗୋଟେ ସେତୁ ଭଳିଆ କାମ କରିକି ଆସିଛନ୍ତି, ସେଇଟା ବହୁତ ବଡ଼ କଥା। ଏଇ ଆପଣମାନେ ଆମ ସ୍ଥାୟିତ୍ୱର ଦାୟିତ୍ୱ ନେଇଛନ୍ତି। ବାସ୍, ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ମା କରୁଣୀ। ଆପଣ ଦେଖିବେ ଆପଣଙ୍କ ଫେଭରେଟ୍ ଶୋ ଷ୍ଟାର ସିକ୍ରେଟ୍ ଏବଂ ଶୋ କ'ଣ ଲାଗୁଛି ଏବଂ କେଉଁ ସେଲିବ୍ରିଟିଜ୍ ମାନଙ୍କୁ, ଗେଷ୍ଟ ମାନଙ୍କୁ ଆମ ଓଡ଼ିଶାରେ ଆପଣମାନେ ଖାସ୍ ଦେଖିବା ପାଇଁ ଚାହାନ୍ତୁ, ସୋସିଆଲ ମିଡ଼ିଆ ମାଧ୍ୟମରେ ପକ୍କା ନିହାତି ଫିଡ଼ବ୍ୟାକ୍ ଓ କମେଣ୍ଟସ୍ ଦେବେ। ଓକେ ହର ଭାଇ, ଆପଣଙ୍କ ଭ୍ୟାଲୁଏବୁଲ୍ ଟାଇମ୍ ପାଇଁ, ସମୟ ପାଇଁ, ଏତେ ସୁନ୍ଦର ଅନୁଭୂତି ପାଇଁ ଗୋଟେ ଛୋଟ ମୋମେଣ୍ଟ ଗିଫ୍ଟ ଆମ ଶୋ ତରଫରୁ। ଏଠି ଖୋଲିବେନି, ଭାଉଜଙ୍କ ସହିତ ମିଶିକି ଖୋଲିବେ ଏବଂ ମୋତେ ଫଟୋ କରିକି ପଠେଇବେ ଅଙ୍କିତ କ'ଣ ଥିଲା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।